ଦେଖନ୍ତୁ, ଏଠି ବଡ଼ ମାଛ ଦେଖିଲେ ଧରିବାକୁ ଆସିଛି।
ବର୍ଷା ଆରମ୍ଭ ହୋଇଯାଇଛି, ସେଥିପାଇଁ
ଅନ୍ଦିଲି ବସିଛି। ମୁଁ ଆଉ ଟିକେ ତାକୁ ଭଲସେ ବସେଇ ଦେଉଛି, କାହିଁକିନା ଟିକେ ହଲି। ଫାଇନାଲି ଆମେ ଗଡ଼ିଆକୁ ମାନେ ବନ୍ଧେଇ ଦେବା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଗୋଟେ ନୂଆ ଦମଦାର ବାଲା ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ସମୟ ପ୍ରାୟତଃ ପୁରା 10ଟା ବାଜିଲାଣି। ଆପଣମାନେ ପାଗ ଦେଖି ଜାଣିପାରୁଥିବେନି କି 10ଟା ବାଜିଛି ବୋଲି, କାହିଁକିନା ପୁରା ଲଘୁଚାପ ବର୍ଷା ଆରମ୍ଭ ହୋଇଯାଇଛି, ସେଥିପାଇଁ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ମୁଁ ଏବେ ଟିଉସନ୍ରୁ ଆସିଲି, ମୁଣ୍ଡ ପୁରା ଉଦା ହେଇଯାଇଥିଲା, ବର୍ଷା ପକାଉଥିଲା। ଦେଖନ୍ତୁ, ସବୁ ବିଲ ଫିଲ ସବୁ ପାଣି ଫୁଲ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଲଘୁଚାପ ବର୍ଷାରେ ବିଲ ଆଉ ଆମ ଘର ପାଖ ସବୁ ଦୃଶ୍ୟ ଗୁଡ଼ାକ, ସିନେରୀ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଖାଲି ବିଲର ଦୃଶ୍ୟଟା ଆପଣଙ୍କୁ ଦେଖାଉଛି। ଖାଲି 2 ଘଣ୍ଟା ବର୍ଷା ହେଇଛି କାଲି ରାତିର, ସବୁ ପୁରା ଫୁଲ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଏବେ। ମୁଁ ଆପଣମାନଙ୍କୁ ଏବେ ସବୁ ବିଲ ଫିଲ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ପୁରା ଅଲଗା ପ୍ରକାର ମସ୍ତ ପାଗ ଗୋଟେ ହେଇଛି ଆଜି, ପୁରା ଦେଖିବାକୁ ସୁନ୍ଦର ଲାଗୁଛି। କିନ୍ତୁ ବର୍ଷା ସିନା ପକାଉଛି, ପୁରା ପାଗଟା ରେଡ଼ି ପାଗ ଗୋଟେ। ମୁଁ ଆପଣଙ୍କୁ ଦେଖ, ଆପଣମାନେ ବ୍ଲଗ୍ ଭିଡ଼ିଓଟି ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କଲେ ଦେବନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଆଗରେ ନୋଟିଫିକେସନ୍।
ଆପଣ ଦେଖନ୍ତୁ, ପୁରା ଆକାଶର ନଜାରାଟା ଆପଣ ଦେଖନ୍ତୁ, ପୁରା ସୁନ୍ଦର ହେଇଛି କି ନାହିଁ କମେଣ୍ଟରେ କହିବେ। ଦେଖନ୍ତୁ, ପୁରା ମେଘ ଉଠେଇଛି। ଦେଖନ୍ତୁ, ସବୁ ବିଲ ପୁରା ଫୁଲ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ଜୋରରେ ସେଇଠୁ ପାଣି ବାହାରୁଛି। ମୁଁ ଆପଣଙ୍କୁ ସେସବୁ ଗଡ଼ିଆ ଫଡ଼ିଆ ସବୁ ଦେଖେଇବି, ଆପଣ ଦେଖିବେ। ପୁରା ଅଲଗା ପ୍ରକାର ପାଣି ଫାଣି ସବୁ ହେଇଯାଇଛି। ଗୋଟେ 2-3 ଘଣ୍ଟାରେ ପାଣି ପୁରା ଫୁଲ୍। ଆପଣ ଦେଖୁଛି ବିଲ ଦୃଶ୍ୟଟା ଆପଣ ଦେଖିଲେ। ଏବେ ଚାଲନ୍ତୁ ସବୁ ଗଡ଼ିଆରେ ଦେଖିବା।
ମୁଁ ଏବେ ବିଲରୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ ମୋ ପଛପଟରେ ଯେଉଁ ଗଡ଼ିଆଟା ଅଛି, ଆପଣ ଦେଖନ୍ତୁ କେତେ ଫୁଲ୍ ହୋଇଯାଇଛି। ଆଉ ଖାଲି ଟିକେ ଗୋଟେ ଏଇଠି ଅଛି ନା, ଉପରକୁ ପୁରା ପାଣି ଚାଲି ଆସିଛି। ଆଉ ଚାଲନ୍ତୁ ଯିବା, ମାନେ ଯେଉଁ ନାଳରେ ପାଣି ଆସିଛି କେତେ ଦୂର, ମୁଁ ଆପଣଙ୍କୁ ସେଇଟା ଯାଇକି ଦେଖିବି। ପୁରା ଲଘୁଚାପ ବର୍ଷାରେ ମାନେ ବୁଲିବାର ମଜା କିଛି ଅଲଗା ଅଛି ସତରେ। ଆଜି ପ୍ରବଳ ଜୋରରେ ବର୍ଷା ପକାଉଥିଲା ବୋଲି ବିଲକୁ। ଆପଣଙ୍କୁ ଗଡ଼ିଆର ଦୃଶ୍ୟଟା ଦେଖାଉଛି, ପୁରା ପାଣି ଫୁଲ୍ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସେଟା ହେଉଛି ପ୍ରତାପଙ୍କ ଘର। ଦେଖନ୍ତୁ, ଗଡ଼ିଆର ଦୃଶ୍ୟଟା ଆପଣ ଦେଖନ୍ତୁ, ପୁରା ପାଣି ଫୁଲ୍ ହୋଇଯାଇଛି। ଦେଖନ୍ତୁ, ସେଇଠି ସବୁ ପାଣି ବାହାରି ଯାଉଛି। ଏখানে ଆମେ ସେଇଠି ମାନେ ମାଛ ଛଡ଼ା ହେଇଛି ବୋଲି ପ୍ରତାପ ଆଗେ ଜାଲ ଦେବେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ପାଣି ଫୁଲ୍ ହୋଇଯାଇଛି। ଏଠି ଦେଖନ୍ତୁ, ପାଣି ସବୁ ବାହାରିକି ଯାଉଛି। ଆଉ ସାଙ୍ଗମାନେ, ଫାଇନାଲି ଆମେ ଗଡ଼ିଆକୁ ମାନେ ବନ୍ଧେଇ ଦେବାକୁ ଆସିଯାଇଛୁ। ଦେଖନ୍ତୁ ପ୍ରତାପ, ମୁଁ ସେଇ ବୁରା ଦେଇକି ଏଇଠି ବନ୍ଧେଇବୁ ନା ପାଣି ବାହାରିବ ତ ସେଥିପାଇଁ ମାଛ ବାହାରିଯିବେ, ସେଥିପାଇଁ ବନ୍ଧେଇବୁ। ଆପଣମାନେ ବନ୍ଧେଇଲା ବେଳେ ଦେଖନ୍ତୁ ପୁରା। ଆପଣ ଦେଖନ୍ତୁ, ଏବେ ନାଳ ଚିରା ଚାଲିଛି, ପାଣି ବାହାରିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଭଲସେ। ଆପଣ ଦେଖନ୍ତୁ, ଏବେ ନାଳ ଚିରା ଚାଲିଛି। ୟା ପରେ ଏଇ ଯେଉଁ ଏଇ ବୁରାଟା ଦିଆଯିବ ମାଛ ବାହାରିବନି ବୋଲି। ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଠି ବଡ଼ ମାଛ ଦେଖିଲେ ଧରିବାକୁ ଆସିଛି। କୁଆଡ଼େ ଗଲେ? ପଳେଇଲା ନା କ'ଣ କନି?
A few moments later.
High friends, ଏବେ ସମୟ 12:30 ବାଜିଛି। ମଝିରେ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି, କାହିଁକିନା ବର୍ଷା ପକାଉଥିଲା ଜୋରସେ। ଆମେ ଟିକେ ନାଳରେ ଅନ୍ଦିଲି ବସାଉଥିଲେ, ମାଛ ଯାଉଥିଲେ, ତ ସେଥିପାଇଁ। ଚାଲନ୍ତୁ, ମୁଁ ଏବେ ସେ ନାଳ ପାଖକୁ ନେଇକି ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ବସେଇକି ଆସିଲି ଅଧଘଣ୍ଟା ହେବ, ଆଉ ମାନେ 3-4 ଘଣ୍ଟା ଗଲେ ଦେଖିଲେ ମାଛ ପଡ଼ିଥିବେ। ଚାଲନ୍ତୁ, ମୁଁ ନେଇ ସେଇଠି ନେଇକି ଆପଣଙ୍କୁ ଦେଖାଉଛି। ମୁଁ ଆସିକି ଦେଖନ୍ତୁ ନାଳରେ ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ପ୍ରତାପ ଆଙ୍କେ ଜାଲ ଥିଲେ, ମାନେ ନାଳରେ ପାଣି ଯାଉଥିଲା ବୋଲି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫାଇନାଲି ମୁଁ ସେ ଅନ୍ଦିଲି ପାଖରେ ଆସି ଦେଖନ୍ତୁ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଅଛି। ମୁଁ ଆପଣଙ୍କୁ ଭଲସେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣ ଦେଖିବେ। ଆପଣ ଦେଖନ୍ତୁ, ଏ ଅନ୍ଦିଲି ବସିଛି। ମୁଁ ଆଉ ଟିକେ ତାକୁ ଭଲସେ ବସେଇ ଦେଉଛି, କାହିଁକିନା ଟିକେ ହଲି ହେଇଛି ସେଥିପାଇଁ। ଦେଖନ୍ତୁ, ପୁରା ବସେଇଦେଲି ଭଲସେ। ଆପଣ ଦେଖନ୍ତୁ, ସେ ଯେଉଁ ପାଣିରେ ମାଛ ଆସିକି ୟା ଭିତରେ ପଶିକି ରହିବେ। ଆଉ ଆପଣ ଦେଖନ୍ତୁ, ୟାର ଉଠେଇଲା ବେଳେ ପାର୍ଟ 2 ଭିଡ଼ିଓ ନେଇକି ଗୋଟେ ଆସିବି, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।